ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ରୋଗୀ ଦେଖୁଛନ୍ତି ନକଲି ଡାକ୍ତର। ବୋର୍ଡ ମରାଯାଇଛି ଦନ୍ତ ଚିକିତ୍ସାଳୟ। ରୋଗୀ ଦେଖୁଛନ୍ତି, ଚିକିତ୍ସା କରୁଛନ୍ତି ଆଉ ପ୍ରେସକ୍ରିପସନ ବି ଲେଖୁଛନ୍ତି। ନିଜକୁ ଡାକ୍ତର ବୋଲାଉଥିବା ଏ ବ୍ୟକ୍ତି ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଏହି ନକଲି ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ମାଟ୍ରିକ ପାସ୍। ବାବୁ କୁଆଡ଼େ ପଶ୍ଚିମବଙ୍ଗର ଜଣେ ଡାକ୍ତରଙ୍କ ପାଖରେ ରହି କାମ ଶିଖିଥିଲେ ବୋଲି କହୁଛନ୍ତି।
ରଖିଛନ୍ତି।
আমি যদি পাঠ পড়তে পারি, ক্লাস 5 পর্যন্ত পড়িକି ବି যদি আমি কালচার করতে পারি, আমার একজন মন্ত্রী আছে জানো তো, শিশির অধিকারী, নাম মনে রাখো।
ଆଜ୍ଞା ସାର୍।
এখন পরিবহন মন্ত্রী নাকি মন্ত্রী করে আছে বেঙ্গলে, তার পাঠ পড়া নাই।
ଆଉ ଏବେ ଓଡ଼ିଶାରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରୋଗୀ ଦେଖି ରୋଗୀଙ୍କ ପାଖରୁ ମୋଟା ଅଙ୍କର ଅର୍ଥ ଆଦାୟ କରିବାରେ ବ୍ୟସ୍ତ ଅଛନ୍ତି।
A to Z তোমাকে পাকিয়ে ছাড়বে, নেন ছাড়বে নি। তুমি তোমাকে হসপিটাল ছাড়িয়ে পড়ে গেলা ডাক্তার মনে তুমি কি করবো?
ଆପଣ ଯେମିତି ଆମର ଏଠି ଯେମିତି ସାର୍।
ট্রেনিং দিতে হয় প্রত্যেক দিতে হয়। যেরকম আমাকে নার্সিং ট্রেনিং হয়তো, সেরকম আমাকে ବି ট্রেনিং দিতে হয়। ট্রেনিং দিকে তোমাকে ছাড়ি আর পাখিকে ছাড় দেয়।
କିନ୍ତୁ ଆପଣଙ୍କୁ ଲାଇସେନ୍ସ ସେଠି ବି ନଥିଲା, ଏଠି ବି ନାହିଁ।
সেটিকার লাইসেন্স আছে, এটিকার।
ଏହା କୌଣସି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନୁହେଁ, ବରଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ ଜିଲ୍ଲା ଭାବେ ପରିଚିତ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଗୋପାଳପୁର ବଜାରରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦନ୍ତ ଚିକିତ୍ସାଳୟ ନାମରେ ଏକ କ୍ଲିନିକ୍ ଖୋଲି ରୋଗୀ ଦେଖୁଛନ୍ତି ରେମୁଣା ବ୍ଲକ ତାଳପଦା ପାହି ଅଞ୍ଚଳର ଶ୍ରୀପତି ମଣ୍ଡଳ। ସେ ଦୀର୍ଘ ବର୍ଷ ପୂର୍ବରୁ ପଶ୍ଚିମବଙ୍ଗରେ ରହି ମେଦିନାପୁର ଜିଲ୍ଲାରେ କମ୍ୟୁନିଟି ହେଲ୍ଥ ଗାଇଡ୍ ଭାବେ କାର୍ଯ୍ୟ କରୁଥିଲେ। 12 ବର୍ଷ ପୂର୍ବରୁ ସେ ଓଡ଼ିଶା ଫେରି ନିଜକୁ ଜଣେ ଡାକ୍ତରର ପରିଚୟ ଦେଇ ବାଲେଶ୍ୱର ଜିଲ୍ଲା ଗୋପାଳପୁର ବଜାରରେ ଦନ୍ତ ଚିକିତ୍ସାଳୟ ନାମରେ ଏକ କ୍ଲିନିକ୍ ଖୋଲିଲେ। ସେବେଠାରୁ ଚାଲିଛି ତାଙ୍କର ରୋଗୀ ସେବା। ରୋଗୀଙ୍କୁ ଠକି ସେମାନଙ୍କଠାରୁ ହଜାର ହଜାର ଟଙ୍କା ଶୋଷଣ କରୁଛନ୍ତି। ନା ଅଛି ରେଜିଷ୍ଟ୍ରେସନ, ନା ଅଛି ଶିକ୍ଷାଗତ ଯୋଗ୍ୟତା।
ফিসটা সেটা তো কত ইয়ে করিয়ালা পেশেন্ট
ଦାନ୍ତ ଉପାଡ଼ିବା ପାଇଁ ଜଣେ ଆସିଥିଲା ଏବଂ ଆଉ ଜଣଙ୍କର ଦାନ୍ତ ମଧ୍ୟ ନୂଆ ଲଗାଉଛନ୍ତି ଆମେ ଦେଖୁଛୁ ସାର୍।
না দাঁত।
ଏଇ ଯେ ନେଉଥିଲେ ସାର୍, ମାପ ନେଉଥିଲେ ଦାନ୍ତ ଆଣିକି ଲଗେଇବା ପାଇଁ।
সে দাঁত মাপল মাপ লিয়া যায়, লিয়া যায় কেন? লোক কর্মচারী কাজ শিখলে কত যত ডাক্তারের কাছে সব তো ইয়ে আছে।
କାରଣ ବିନା ଡକ୍ଟର ଲାଇସେନ୍ସରେ ତ ଦେଖୁଛନ୍ତି ସାର୍, ଡକ୍ଟର ପଢ଼ିନାହାନ୍ତି ସାର୍।
না, ডক্টর পড়িনি।
ମାଟ୍ରିକ ପାସ୍ କରିଥିବା ବ୍ୟକ୍ତି ଯଦି ନିଜକୁ ଡାକ୍ତର ପରିଚୟ ଦେଇ ରୋଗୀ ଚିକିତ୍ସା କରିବେ, ତେବେ ପ୍ରକୃତ ଡାକ୍ତର ଯିବେ କୁଆଡ଼େ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ 12 ବର୍ଷ ଧରି ଏଠାରେ କ୍ଲିନିକ୍ ଖୋଲି ରୋଗୀ ସେବା କରୁଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନଜର କିପରି ପଡ଼ିଲା ନାହିଁ? ବାଲେଶ୍ୱର ପରି ଉପକୂଳବର୍ତ୍ତୀ ଜିଲ୍ଲାରେ ଯଦି ନକଲି ଡାକ୍ତରମାନେ ସ୍ୱାସ୍ଥ୍ୟ ବିଭାଗ ଆଖିରେ ଧୂଳି ଦେଇ ସେମାନଙ୍କର ଆଧିପତ୍ୟ ବିସ୍ତାର କରିପାରୁଛନ୍ତି, ତେବେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲାଗୁଡ଼ିକର ଚିତ୍ର କିଭଳି ରହିଥିବ ତାହା ଜଳଜଳ ହୋଇ ଦିଶୁଛି। ସ୍ୱାସ୍ଥ୍ୟ ସେବାକୁ ସରକାର ମୋ ସରକାର ଓ 5Tରେ ସାମିଲ କରିଛନ୍ତି। ମାତ୍ର ନକଲି ଡାକ୍ତର ଉପକୂଳଠାରୁ ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ସେମାନଙ୍କର କାୟା ବିସ୍ତାର କରିଥିଲେ ମଧ୍ୟ ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ନିଘା ନାହିଁ। ଅନେକ ଅଞ୍ଚଳରେ ଏହି ନକଲି ଡାକ୍ତରଙ୍କ ଚିକିତ୍ସା ପାଇଁ ବହୁ ଜୀବନ ଯାଉଥିଲେ ମଧ୍ୟ ତାହା ଲୋକଲୋଚନକୁ ଆସୁନାହିଁ। ଆଉ ସେଥିରୁ ବାଦ ପଡ଼ିନି ବାଲେଶ୍ୱର ଜିଲ୍ଲା। ଏହି ଘଟଣାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସବୁ ଜାଣି ଅଜଣା ରହିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ସିଡିଏମ୍ଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଅଙ୍ଗୁଳି ଉଠିଛି। ନକଲି ଡାକ୍ତରଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୁରକ୍ଷା ଦେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
আমি যখন করে করে পরিশ্রম করি তখন আমাকে দিয়ে না।
ନା, ତାପରେ ସାର୍ ଆପଣ ତ ନାହିଁ, ଆପଣ ଲାଇସେନ୍ସ ନାହିଁ, କେମିତି ଆପଣ?
হ্যাঁ, ସେଇଟା ସେଟା ଫିସ୍ ହେଲା।
ସେଟା ତ ସାର୍ ଫିସ୍ରେ ଗଲା ନା।
আমি যেটা যে খরচা করিକି যেটা জিনিসটা তাকে ଦେଇছি, সেটা কিসে କରିবে?
ସାର୍, ଆପଣ ଯେହେତୁ ଲାଇସେନ୍ସ ନାହିଁ, ଆପଣ କେମିତି ଦେଖୁଛନ୍ତି ସାର୍?
ঠিক আছে।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।